ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି, ତାଙ୍କ ଘର କେଉଁଠି, ତାଙ୍କ ଘର ପ୍ରକୃତରେ ଦେଖିବାକୁ କେତେ ସୁନ୍ଦର, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ରାଣୀ ପଣ୍ଡା ଓ ବିକ୍ରମଙ୍କର ବ୍ରେକଅପ୍ ହେବା ପଛର ଅସଲ କାରଣ ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ସବୁ ଗୁମରର ହେବ ପର୍ଦ୍ଦାଫାଶ। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରାଣୀ ପଣ୍ଡା ଯିଏକି ଯାତ୍ରାଠୁ ଆରମ୍ଭ କରି ଫିଲ୍ମ ପର୍ଯ୍ୟନ୍ତ ପ୍ରତିଟି ଫିଲ୍ମରେ କାମ କରି ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ସେ ବହୁତ ସାରା ଆଲବମରେ ମଧ୍ୟ କାମ କରିସାରିଛନ୍ତି। ସେ ଏକା ସାଙ୍ଗରେ ଜଣେ ଆକ୍ଟ୍ରେସ୍ ସହ ଜଣେ ମଡେଲ ମଧ୍ୟ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାଣୀ ପଣ୍ଡାଙ୍କର ପର୍ସନାଲ ଲାଇଫ ବିଷୟରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଅଭିନେତ୍ରୀ ରାଣୀ ପଣ୍ଡା ଯିଏକି 24 ମେ 1991 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାସସ୍ଥାନ ରହିଛି ଭୁବନେଶ୍ୱର। ତେବେ ଭୁବନେଶ୍ୱରରେ ତାଙ୍କର ଗୋଟିଏ ବଡ଼ ସୁନ୍ଦର ଘର ରହିବା ସହ ତାଙ୍କ ପରିବାର ଲୋକଙ୍କ ସହ ସେ ସେଇଠାରେ ବାସ କରନ୍ତି। ତେବେ ଛୋଟବେଳରୁ ରାଣୀ ପଣ୍ଡାଙ୍କର ପାଠପଢ଼ା ସହ ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା। ସେଥିପାଇଁ ବଡ଼ ହେବା ପରେ ସେ ଯାତ୍ରାରୁ ତାଙ୍କର ଆକ୍ଟିଂ କ୍ୟାରିୟରକୁ ଆରମ୍ଭ କରିଥିଲେ। ଏହାପରେ ସେ ଦିନକୁ ଦିନ ଏତେ ଫେମସ୍ ହେବାରେ ଲାଗିଲେ ଯେ ବର୍ତ୍ତମାନ ସମୟରେ ସେ ବହୁତ ସାରା ଆଲବମରେ ମଧ୍ୟ କାମ କରିସାରିଲେଣି। ପ୍ରତିଟି ଓଡ଼ିଶାବାସୀଙ୍କର ହୃଦୟରେ ଜାଗାଟିଏ ମଧ୍ୟ ଗଢ଼ି ତୋଳିଲେଣି। ତେବେ ଜଣେ ସେ ଆକ୍ଟ୍ରେସ୍ ସହ ଜଣେ ମଡେଲ ସହ ଜଣେ ସମାଜସେବୀ ମଧ୍ୟ। ପ୍ରତି ଗରିବଙ୍କ ମନକୁ ଜାଣି ତାଙ୍କୁ ସାହାଯ୍ୟ କରନ୍ତି। ସେ ପ୍ରତ୍ୟେକଙ୍କ ହୃଦୟରେ ଏକ ଜାଗାଟିଏ ଗଢ଼ି ତୋଳିଛନ୍ତି। ପ୍ରତ୍ୟେକ ଓଡ଼ିଶାବାସୀଙ୍କର ତାଙ୍କର ଭଲ କାମ ପାଇଁ ପ୍ରିୟ ହୋଇପାରିଛନ୍ତି। ଏଥିସହିତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ଯାତ୍ରାଟି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ରାଣୀ ପଣ୍ଡା ଓ ବିକ୍ରମଙ୍କ ମଧ୍ୟରେ କାହିଁକି ହୋଇଥିଲା ବ୍ରେକଅପ୍, ଏହା ପଛରେ କ'ଣ ରହିଛି ଅସଲ କାରଣ, ସେ ସମ୍ପର୍କରେ ଜାଣିବା। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରାଣୀ ପଣ୍ଡା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଯେ ବିକ୍ରମକୁ କିପରି ଭାବରେ ସେ ପାଗଳ ଭଳି ଭଲ ପାଉଥିଲେ। ସେ ବିକ୍ରମଙ୍କ ଉପରେ ତାଙ୍କର ପୁରା କ୍ୟାରିୟରକୁ ବିଶ୍ୱାସ କରୁଥିଲେ। ସେ ଜାଣିଥିଲେ ଯେ କେବେ ବି ବିକ୍ରମ ତାଙ୍କୁ ଦୂରେଇକି ଯିବେନି, କେବେ ବି ବିକ୍ରମ ତାଙ୍କ ସହ ଧୋକା ଦେବେନି। କିନ୍ତୁ ଏମିତି ଦିନେ ହେବ ବୋଲି ସେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଅଚାନକ ଏତେ ବଡ଼ ଆଘାତ ପାଇ ରାଣୀ ପଣ୍ଡା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ତେବେ ରିଲେସନସିପ୍ରେ ଥିବା ସମୟରେ ବିକ୍ରମ ମଧ୍ୟ ରାଣୀ ପଣ୍ଡାଙ୍କୁ ବହୁତ ସାରା ଗିଫ୍ଟ ଦେଇଥିଲେ, ଯାହାକୁ କି ରାଣୀ ପଣ୍ଡା ଏପର୍ଯ୍ୟନ୍ତ ସାଇତି ରଖିଛନ୍ତି। ଯଦି କ'ଣ ଗିଫ୍ଟ ଦେଇଥିଲେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଅଛି, ନିଶ୍ଚିତ ରୂପେ ଯାଇ ଦେଖିନିଅନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ରାଣୀ ପଣ୍ଡା ଆଉ ବିକ୍ରମଙ୍କ ମଧ୍ୟରେ କାହିଁକି ହୋଇଥିଲା ବ୍ରେକଅପ୍। ତେବେ ରାଣୀ ପଣ୍ଡାଙ୍କର କହିବା ଅନୁସାରେ ବିକ୍ରମଙ୍କ ସାଙ୍ଗମାନେ ବିକ୍ରମକୁ କହି ଫୁସଲେଇ ତାଙ୍କୁ ମୋଠୁ ଦୂରେଇଛନ୍ତି। ତେଣୁ ମୁଁ ତାଙ୍କର ସେ ସାଙ୍ଗମାନଙ୍କୁ କେବେ ବି ଛାଡ଼ିବିନି, ସେମାନଙ୍କୁ ସେମାନଙ୍କ ଔକାତ ଦେଖେଇଦେବି। ଫ୍ରେଣ୍ଡ, ସିଏ ଥିଲା ରାଣୀ ପଣ୍ଡା ଆଉ ବିକ୍ରମଙ୍କ ସହ ବ୍ରେକଅପ୍ ହୋଇଥିବାର ଅସଲ କାରଣ ସମ୍ପର୍କରେ। ତେବେ ଏବେ ଆସନ୍ତୁ ରାଣୀ ପଣ୍ଡାଙ୍କର ପରିବାର ଲୋକଙ୍କ ସମ୍ପର୍କରେ ଟିକେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ପରିବାର କହିଲେ ତାଙ୍କ ବାପା ଆଉ ମା। କିନ୍ତୁ ରାଣୀ ପଣ୍ଡାଙ୍କର କେହି ଭାଇ କିମ୍ବା ଭଉଣୀ ଅଛନ୍ତି ବୋଲି ଏ ସମ୍ପର୍କରେ ରାଣୀ ପଣ୍ଡା କିଛି ବି ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି, ଘରବାଡ଼ି ବିଷୟରେ ନଜର ପକାଇବା ଯେ ପ୍ରକୃତରେ ଅଭିନେତ୍ରୀ ରାଣୀ ପଣ୍ଡା କେତେ କୋଟି ଟଙ୍କାର ମାଲିକାଣୀ। ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅଭିନେତ୍ରୀ ରାଣୀ ପଣ୍ଡା ତ ଅନେକ ସାରା ଯାତ୍ରା ଆଉ ଅନେକ ସାରା ଆଲବମ୍ସରେ କାମ କରି ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ତେବେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କହିଲେ ତାଙ୍କର ଭୁବନେଶ୍ୱର ସହରରେ ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ତେବେ ଏହିପରି ଭାବରେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 2ରୁ 3 କୋଟି ମଧ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି, ଘର, ଏଥିସହିତ ତାଙ୍କର ବ୍ରେକଅପ୍ ହେବା ପଛର ଅସଲ କାରଣ ସହ ଅନେକ କିଛି ରହସ୍ୟମୟ ତଥ୍ୟ ସମ୍ପର୍କରେ। ତେବେ ଆପଣମାନଙ୍କୁ ଆଜିର ଭିଡ଼ିଓ କେତେ ପସନ୍ଦ କମେଣ୍ଟ କରନ୍ତୁ। ଏଥିସହିତ ଆପଣମାନଙ୍କ ମଧ୍ୟରୁ କେଉଁମାନେ ରାଣୀ ପଣ୍ଡାଙ୍କୁ ବହୁତ ଭଲ ପାଆନ୍ତି ହୃଦୟରୁ, ତାହା ଆମକୁ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ରାଣୀ ପଣ୍ଡାଙ୍କର ଫ୍ୟାନ୍ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks to all.